ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁସେଣ୍ଟ ଜିକେ ସିରିଜ୍ର ଭିଡ଼ିଓ ନମ୍ବର 3। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମହାଜନପଦ, ହର୍ୟଙ୍କ ଡାଇନେଷ୍ଟି ଏବଂ ଆଲେକ୍ଜାଣ୍ଡର ବିଷୟରେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ସବୁବେଳେ ଏମିତି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଆମେ ଦେଖିବା ଫ୍ରେଣ୍ଡସ୍ ଆପଣଙ୍କ ମହାଜନପଦ, ତାପରେ ପରେ ଦେଖିବା ହର୍ୟଙ୍କ ଡାଇନେଷ୍ଟି, ତାପରେ ଦେଖିବା ଆପଣଙ୍କର ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ। ଠିକ୍ ଅଛି, ଆଜି ଗୋଟେ ଦିନ ଭିଡ଼ିଓ ତିନିଟା ଟପିକ୍ ଆମେ କଭର କରିବା। ଫାର୍ଷ୍ଟ ଆମେ ଦେଖିବା ଆଜି ମହାଜନପଦ ବିଷୟରେ। ମହାଜନପଦର ଅର୍ଥ ହେଲା, ଦେଖନ୍ତୁ, ମହା ଅର୍ଥ ହେଲା ବୃହତ୍, ଜନର ଅର୍ଥ ହେଲା ଲୋକ ଏବଂ ପଦର ଅର୍ଥ ମାନେ ଗୋଟେ ରାଜ୍ୟ ବା ଗୋଟେ ଆମର ସାମ୍ରାଜ୍ୟ। ମାନେ ଦେଖନ୍ତୁ, ସେହି ସମୟରେ ରାଜାମାନେ ନିଜର ସାମ୍ରାଜ୍ୟ ଗଠନ କରୁଥିଲେ, ନିଜେ ହିଁ ଗଠନ କରୁଥିଲେ ଏବଂ ସେଇ ଏରିଆକୁ ଗୋଟେ ଏରିଆ ମାନେ ସେମାନେ ଚୁଜ୍ କରୁଥିଲେ। ସେଇ ଏରିଆରେ ଆପଣଙ୍କର ଯେଉଁ ଶାସନ ଏରିଆ, ସେମାନେ ସେ ଏରିଆରେ ଶାସନ କରୁଥିଲେ ଏବଂ ସେଇ ଜାଗାକୁ କୁହାଯାଉଥିଲା ମହାଜନପଦ। ଏବଂ ମହାଜନପଦ ଟୋଟାଲ୍ ହିଷ୍ଟ୍ରି 16ଟି ମହାଜନ ପଦ ବିଷୟରେ ଆମେ ଆଜି ଦେଖିବା। ସେ ଭିତରେ କିଛି ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଫାର୍ଷ୍ଟ ଦେଖନ୍ତୁ, ଆମେ ଲୁସେଣ୍ଟ ଜିକେରେ ଯାହା ଦେଇଛି ତାହା ଆମେ ଫାର୍ଷ୍ଟ ଦେଖିବା। ମହାଜନପଦ ଏବଂ ତାଙ୍କର ଏରିଆ ଏବଂ ତାଙ୍କର କ୍ୟାପିଟାଲ ଆମେ ଦେଖିବା। ଫାର୍ଷ୍ଟ ଦେଖନ୍ତୁ ଅଙ୍ଗ। ଅଙ୍ଗ ବର୍ତ୍ତମାନ ଅଛନ୍ତି ଭାଗଲପୁର, ବିହାରରେ ବର୍ତ୍ତମାନ ଅଛି ଏବଂ ତାର କ୍ୟାପିଟାଲ ସେହି ସମୟରେ ଥିଲା ଆପଣଙ୍କର ଚମ୍ପା ବା ଚମ୍ପାନଗରୀ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମଗଧ। ମଗଧରୁ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ମଗଧର ହେଡ଼କ୍ୱାର୍ଟର ଥିଲା, ବର୍ତ୍ତମାନ ଦେଖନ୍ତୁ ମଗଧ ଅଛି ପାଟନାରେ ବା ଗୟା ନାଳନ୍ଦା ଏରିଆରେ ଆପଣଙ୍କ ବିହାରରେ ଅଛି ଏବଂ ତାର ହେଡ଼କ୍ୱାର୍ଟର ଥିଲା ଆପଣ ଚାରିଟା ହେଡ଼କ୍ୱାର୍ଟର ଥିଲା। ସେତେବେଳେ ବିମ୍ବିସାରଙ୍କ ସମୟରେ ତାର ହେଡ଼କ୍ୱାର୍ଟର ଥିଲା ରାଜଗିରି ବା ରାଜଗୃହ ଏବଂ ଯେତେବେଳେ ଉଦୟନ ଆସିଲେ, ତାଙ୍କ ସମୟରେ ସେଟା ଥିଲା ପାଟଳିପୁତ୍ର। ଏବଂ ଯେତେବେଳେ ଶ୍ରୀ ଶୃଙ୍ଗ ଶାସନ କରୁଥିଲେ, ସେ ସମୟରେ ତାଙ୍କର ଥିଲା ବୈଶାଳୀ ଏବଂ ଯେତେବେଳେ କାଳାଶୋକ ସେଠି ଶାସନ କରୁଥିଲେ, ତାଙ୍କର ହେଡ଼କ୍ୱାର୍ଟର ଥିଲା ବା କ୍ୟାପିଟାଲ ଥିଲା ପାଟଳିପୁତ୍ର, ରାଇଟ୍। ତାପରେ ଆମେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ସବୁ କହିଦେବି, ସବୁ ତ ଆପଣ ପଢ଼ିପାରିବେ ଚାହିଁଲେ, କିନ୍ତୁ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ହୋଇନଥାଏ, ସେଥିପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତାକୁ ପଢ଼ୁଛି। ଠିକ୍ ଅଛି, ଯେମିତି ହେଲା କୋଶଳ, କାଶୀ। କାଶୀ ହେଲା ଦେଖନ୍ତୁ, କାଶୀର ହେଡ଼କ୍ୱାର୍ଟର ହେଲା ଆପଣ ଦେଖନ୍ତୁ, ଯେଉଁଟା ବର୍ତ୍ତମାନ କାଶୀ ଅଛି ବାରାଣସୀ ବା ୟୁପିରେ, ତାର ହେଡ଼କ୍ୱାର୍ଟର ବାରାଣସୀରେ ଥିଲା। ଠିକ୍ ଅଛି, ଏବଂ ଦେଖନ୍ତୁ କୋଶଳ ଯେଉଁଟା ଏବେ ବର୍ତ୍ତମାନ ଫରିଦାବାଦ ମାନେ ୟୁପିରେ ଅଛି, ତାର ସେଇ ସମୟରେ କୋଶଳ ତାଙ୍କର ହେଡ଼କ୍ୱାର୍ଟର ଥିଲା କୋଶଳ ଶରାବତୀ। ଠିକ୍ ଅଛି, ତାପରେ ଏବେ ଦେଖିବା ଆମେ ଆପଣଙ୍କର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୁରୁ। କୁରୁ ବର୍ତ୍ତମାନ ଯେଉଁଟା ହରିୟାଣା ଆଉ ଦିଲ୍ଲୀ ଏରିଆରେ କୁହନ୍ତି, ତାର ହେଡ଼କ୍ୱାର୍ଟର ଥିଲା ଇନ୍ଦ୍ରପ୍ରସ୍ଥ, ଯାହା ବର୍ତ୍ତମାନ ନ୍ୟୁ ଦିଲ୍ଲୀ ବା ଦିଲ୍ଲୀ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ମହାଜନପଦ। ଏବେ ଆମେ ଦେଖିବା ଫ୍ରେଣ୍ଡସ୍, ଆମ ମହାଜନପଦରେ ପଦ ବିଷୟରେ ହିଷ୍ଟ୍ରିରେ ସବୁ କ'ଣ ସବୁ ଲେଖା ଅଛି। ଦେଖନ୍ତୁ, ଯଦି ଆପଣ ଦେଖିବେ ବୁଦ୍ଧିଷ୍ଟ ଲିଟରେଚର ଆଉ ଜୈନ ଲିଟରେଚର ଆପଣ ଦେଖିବା ମିଳେ ମହାଜନପଦ ବିଷୟରେ। ଏଠି ଦେଖନ୍ତୁ, ବୁଦ୍ଧିଷ୍ଟ ଲିଟରେଚର ଅଛି ଆପଣଙ୍କର ଅନୁଗ୍ରହ ନିଗ୍ରୟା ଆଉ ଗୋଟେ ମହାବସ୍ତୁ, ଏଇ ଦୁଇଟି ଲିଟରେଚର ଆପଣଙ୍କର ମହାଜନପଦ ବିଷୟରେ ଲେଖା ହେଇଛି ଏବଂ ଜୈନ ଲିଟରେଚର ଯେଉଁଟା ଅଛି ଆପଣଙ୍କର ଭାଗବତୀ ସୂତ, ଏଇ ଦୁଇଟି ଜାଗାରେ ଆପଣମାନଙ୍କର ମହାଜନପଦ ବିଷୟରେ ଲେଖାଯାଇଛି। ଠିକ୍ ଅଛି, ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ, ବୁଦ୍ଧିଷ୍ଟ ଲିଟରେଚର ଯେଉଁଟା ଅଛି ସେଠି ଆପଣଙ୍କ ଅନୁଗ୍ରହ ନିକ୍ରୟା ଆଉ ଗୋଟେ ଅଛି ମହାବସ୍ତୁ, ଏଇ ଦୁଇଟି ଆପଣ ବୁଦ୍ଧିଷ୍ଟ ଲିଟରେଚର ଆଉ ଜୈନ ଲିଟରେଚର ଯେଉଁଟା ହେଲା ଆପଣଙ୍କର ଭାଗବତୀ ସୂତ, ଏଇ ତିନୋଟି ଜାଗାରେ ମହାଜନପଦ ବିଷୟରେ ଲେଖାଯାଇଛି। ଏବଂ ସେହି ସମୟରେ ଦୁଇଟି ରାଜା, ଦୁଇଟି ଆପଣ ଷ୍ଟେଟ୍ ଥିଲା, ଦୁଇଟି ଟାଇପ୍ର, ମାନେ ସେଇ ସମୟରେ ଯେଉଁ ଷ୍ଟେଟ୍ ସବୁ ଥିଲା, ମାନେ ଯେଉଁ ସବୁ ରାଜ୍ୟ ଥିଲା, ସେଟା ଦୁଇଟା ଟାଇପ୍ର ଥିଲା। ଠିକ୍ ଅଛି, ଗୋଟେ ହେଲା ମୋନାର୍କିକାଲ ଆଉ ଗୋଟେ ଅଛି ରିପବ୍ଲିକାନ। ମାନେ ଦେଖନ୍ତୁ, ଯେଉଁଟା ମୋନାର୍କିକାଲ ଥିଲା ସେଟା ଆପଣଙ୍କର ରାଜାର ପୁଅ ହିଁ ରାଜା ହେଉଥିଲା ଏବଂ ଯେଉଁଟା ଆପଣ ରିପବ୍ଲିକାନ ଥିଲା ସେଇଟା ଆପଣଙ୍କର ସେମାନେ ନିଜେ, ମାନେ ଯେଉଁ ଲୋକମାନେ ଥିଲେ ସେମାନେ ହିଁ ଡିସାଇଡ଼୍ କରୁଥିଲେ କି ସେମାନଙ୍କ ରାଜା କିଏ ହେବ। ଯେମିତି ଆମେ ହିଁ ଭୋଟ୍ ଦେଇକି ଆମେ ଡିସାଇଡ଼୍ କରୁଛୁ ଆମର ପିଏମ୍ କିଏ ହେବ କି ସିଏମ୍ କିଏ ହେବ, ସେମିତି ସେମାନେ ହିଁ ଡିସାଇଡ଼୍ କରୁଥିଲେ ତାଙ୍କର ରାଜା କିଏ ହେବ। ଯେଉଁଟା ମୋନାର୍କିକାଲ ଥିଲା ସେଇଟା ଆପଣଙ୍କର ରାଜାର ପୁଅ ଯିଏ ଥିଲେ ସେ ହିଁ ରାଜା ହେଉଥିଲେ। ଠିକ୍ ଅଛି, ସେ ସମୟ ଭିତରେ ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ମହାଜନପଦ ଦେଖନ୍ତୁ, ଯେମିତି ହେଲା ମଗଧ, କୋଶି, କୋଶଳ, ଏସବୁ ଥିଲା ଆପଣଙ୍କର ମୋନାର୍କିକାଲ ଷ୍ଟେଟ୍। ଯେମିତି ରିପବ୍ଲିକାନ ଷ୍ଟେଟ୍ ହେଲା ଦେଖନ୍ତୁ ମଲ୍ଲ, କୁରୁ, ପଞ୍ଚଳ, କମ୍ବୋଜ, ଏସବୁ ହେଲା ଆପଣଙ୍କର ରିପବ୍ଲିକାନ ଷ୍ଟେଟ୍। ଠିକ୍ ଅଛି, ଷଷ୍ଠ ଶତାବ୍ଦୀରେ 16 ମହାଜନ ପଦ ମଧ୍ୟରୁ ଚାରୋଟିଙ୍କର ବହୁତ ପାୱାରଫୁଲ୍ ଥିଲେ, ଚାରୋଟି ଷ୍ଟେଟ୍ ବହୁତ ପାୱାରଫୁଲ୍ ଥିଲେ। ସେମାନେ ହେଲେ ମଗଧ, କୋଶଳ, ବସ୍ତା ଆଉ ଗୋଟେ ହେଲା ଅବନ୍ତୀ। ଏମାନଙ୍କର ପାୱାରଫୁଲ୍ ଥିଲେ, ଏମାନଙ୍କର ହିଁ ରୁଲ୍ ଚାଲିଥିଲା ସେ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ମଗଧ ସମସ୍ତଙ୍କୁ ଏମର୍ଜ କରିକି ନିଜେ ହିଁ ପାୱାରଫୁଲ୍ ବନିଗଲା ଏବଂ ତା ପାୱାରଫୁଲ୍ ବନିବା ମଧ୍ୟରେ ରିଜନ୍ ମଧ୍ୟ ହେଲା ଆପଣଙ୍କର ସେ ଏମିତି ଜାଗାରେ ରହୁଥିଲା, ଦେଖନ୍ତୁ ଜିଓଗ୍ରାଫିକାଲ ଲୋକେସନ୍ ତାକୁ ବହୁତ ସପୋର୍ଟ କରୁଥିଲା। ତା ସହିତ ଯେଉଁ ଜାଗାରେ ଆପଣ ମଗଧ ଥିଲା ସେ ପାଖାପାଖି ଗଙ୍ଗା ନଦୀ ଥିଲା, ଗଙ୍ଗା ନଦୀ କୂଳରେ ଥିବାରୁ ତାକୁ ମାନେ ପ୍ରଚୁର ମାତ୍ରାରେ ଆପଣଙ୍କ ପଟୁମାଟି ମିଳୁଥିଲା, ଯେଉଁଥିପାଇଁ ସେଇଠି ଚାଷ ମଧ୍ୟ ବହୁତ ଭଲ ହେଉଥିଲା ଏବଂ ସବୁ ସେମାନେ ଯେଉଁ ତା ପାଖାପାଖି ଆଇରନ୍ ମଧ୍ୟ ମିଳୁଥିଲା ଏବଂ ସେଇ ଆଇରନ୍ରେ ବ୍ୟବହାର କରି ସେମାନେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ, ଏଠି ଦେଖିପାରୁଥିବେ। ଏବଂ ହଳ ଯେଉଁ କରନ୍ତି, ନଙ୍ଗଳ ମଧ୍ୟ ତିଆରି କରୁଥିଲେ ଏବଂ ସେସବୁ ବ୍ୟବହାର କରି ଦେଖନ୍ତୁ ତାଙ୍କୁ ଫାର୍ଷ୍ଟ ଜିନିଷ ହେଲା ସେମାନଙ୍କୁ ପାଣି ମିଳିଗଲା। ସେକେଣ୍ଡ ଜିନିଷ ହେଲା ଦେଖନ୍ତୁ, ଯେହେତୁ ନଦୀ କୂଳରେ ଅଛି ସେଠି ପଟୁ ମାଟି ମିଳିଗଲା, ସେମାନେ ତାଙ୍କର ଭଲ ଚାଷ ହେଲା। ତା ସହିତ ଦେଖନ୍ତୁ ସେମାନଙ୍କୁ ଆଇରନ୍ ମିଳିଲା, ଆଇରନ୍ ସେଠି ମାନେ ବହୁତ ଭାବରେ ମିଳିଥିଲା ଏବଂ ଆଇରନ୍ର ବ୍ୟବହାର କରି ସେମାନେ ଅସ୍ତ୍ରଶସ୍ତ୍ର ତିଆରି କଲେ, ତା ସହିତ ନଙ୍ଗଳ ତିଆରି କଲେ ଏବଂ ସେମାନେ ଉନ୍ନତମାନର ଚାଷ କଲେ ଏବଂ ସମସ୍ତ ଅସ୍ତ୍ରଶସ୍ତ୍ର ବ୍ୟବହାର କରିକି ଯେଉଁ ଆପଣ ଅପୋଜିଟ୍ ପାର୍ଟି ଅଛି, ମାନେ ଯାହା ସହ ଯୁଦ୍ଧ କରୁଥିଲେ ସେମାନେ ସେସବୁ ବ୍ୟବହାର କରି ତାକୁ ଆରାମରେ ପରାସ୍ତ କରିଦେଉଥିଲେ ଏବଂ ସେଇଥିପାଇଁ ଏମାନେ ବହୁତ ପାୱାରଫୁଲ୍ ହେଇଗଲେ ସେ ସମୟରେ। ଏବଂ ସେମାନେ ପ୍ରଥମ ଯେଉଁମାନେ କି ଇତିହାସରେ ପ୍ରଥମ ଏଠି ଦେଖିପାରୁଥିବେ Magadha which and first elephant use in large scale, ମାନେ ସେମାନେ ହେଉଛି ପ୍ରଥମ ଇତିହାସରେ ଯେଉଁମାନେ ମାନେ ଏଲିଫେଣ୍ଟକୁ ଲାର୍ଜ ସ୍କେଲ୍ରେ ବ୍ୟବହାର କରୁଥିଲେ ଯୁଦ୍ଧ ସମୟରେ। ଠିକ୍ ଅଛି, ଏବେ ଆମେ ଦେଖିବା ଫ୍ରେଣ୍ଡସ୍ ଆପଣଙ୍କର ହର୍ୟଙ୍କ ଡାଇନେଷ୍ଟି।
ତ ଦେଖନ୍ତୁ, ହରଣ୍ୟକ ଡାଇନେଷ୍ଟିଟା ଆପଣଙ୍କୁ ଷ୍ଟାର୍ଟ ହେଇଛି 544 BC to 412 BC, ଠିକ୍ ଅଛି। ଏବଂ ବିମ୍ବିସାର ହେଉଛନ୍ତି ହରଣ୍ୟକ ଡାଇନେଷ୍ଟିର ଫାଉଣ୍ଡର, ଠିକ୍ ଅଛି। ଯେତେବେଳେ ମଗଧକୁ ବିମ୍ବିସାରଙ୍କ ଲିଡରସିପ୍ ଆସିଗଲା, ସେ ଷ୍ଟାର୍ଟ କଲେ ହରଣ୍ୟକ ଡାଇନେଷ୍ଟି। ଏବଂ ହରଣ୍ୟକ ଡାଇନେଷ୍ଟି ଯେତେବେଳେ ଷ୍ଟାର୍ଟ ହେଲା, ବିମ୍ବିସାର ଥିଲେ ଆପଣ ଦେଖନ୍ତୁ ଗୌତମ ବୁଦ୍ଧର କଣ୍ଟେମ୍ପରାରୀ, ମାନେ ଗୌତମ ବୁଦ୍ଧ ଯେଉଁ ସମୟରେ ଥିଲେ, ସେ ସମୟରେ ବିମ୍ବିସାର ମଧ୍ୟ ଥିଲେ। କଣ୍ଟେମ୍ପରାରୀ ହେଉଛି ମାନେ ଅର୍ଥ ହେଉଛି ସମକାଳୀନ, ଠିକ୍ ଅଛି। ଯଦି କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟି ବାରମ୍ବାର ଏକ୍ଜାମ୍ରେ ଆସୁଛି, ଯଦି କ୍ୱେଶ୍ଚନ୍ ଆସିଲା କଣ୍ଟେମ୍ପରାରୀ ଅଫ୍ ଗୌତମ ବୁଦ୍ଧ, ସେଇଟା ହେଉଛି ବିମ୍ବିସାର, ରାଇଟ୍। ଏବଂ ସେ ତିନୋଟି ରାଣୀକୁ ମଧ୍ୟ ମ୍ୟାରେଜ୍ କରିଥିଲେ। ଯେମିତି ଦେଖନ୍ତୁ, କୋଶଲର ଯିଏ ରାଜା ଥିଲେ ତାଙ୍କର ଭଉଣୀ କୋଶଳ ଦେବୀକୁ ମ୍ୟାରେଜ୍ କରିଥିଲେ। ତା ସହିତ ଦେଖନ୍ତୁ, ଲିଚଭିର ଯିଏ ହେଡ଼୍ ଥିଲା ତାଙ୍କର ଭଉଣୀକୁ ମ୍ୟାରେଜ୍ କରିଥିଲେ, ଚେଲନ ତା ନାଁଟା ଥିଲା। ଏବଂ ଦେଖନ୍ତୁ, ଯେଉଁମାନେ ମାଡ୍ରାର କିଙ୍ଗ ଥିଲେ ତାଙ୍କର ଡଟରକୁ ସେ ମ୍ୟାରେଜ୍ କରିଥିଲେ, କ୍ଷମା। ସେ ତିନୋଟି ରାଜ୍ୟର ରାଣୀକୁ ମ୍ୟାରେଜ୍ କରିଥିଲେ, ଫଳରେ ତାଙ୍କ ପାଖରେ ଆଉ ଟିକେ ପାୱାରଫୁଲ୍ ହେଇଯାଇଥିଲେ। ତା ସହିତ ତାଙ୍କୁ ମଧ୍ୟ ଦେଖନ୍ତୁ, କାଶୀ ଯେଉଁ ଅଛି, କାଶୀ ଯେଉଁ ଷ୍ଟେଟ୍ଟି, କାଶୀ ତାଙ୍କୁ ଯୌତୁକରେ ମିଳିଯାଇଥିଲା। ଫଳରେ ଦେଖନ୍ତୁ, ଚାରୋଟି ଷ୍ଟେଟ୍ର ସେ ମାନେ ପାୱାରଫୁଲ୍ ହେଇଗଲେ, ମାନେ ଚାରୋଟି ଷ୍ଟେଟ୍ ତାଙ୍କୁ ଫ୍ରିରେ ମିଳିଗଲା, ଠିକ୍ ଅଛି। ଏବଂ ସେ ଦେଖନ୍ତୁ କନକ୍ୱେର କଲେ ଆଗ୍ରା, ଆଗ୍ରାକୁ ସେ ମଧ୍ୟ ଜିତି ଯାଇଥିଲେ। ଦେଖନ୍ତୁ, ସେ ଆଉ ଟିକେ ପାୱାରଫୁଲ୍ ବନିଗଲେ, ତାଙ୍କ ଅଣ୍ଡରରେ ପାଞ୍ଚଟି ଷ୍ଟେଟ୍ ବର୍ତ୍ତମାନ ରହିଗଲା, ଠିକ୍ ଅଛି। ଏବଂ ସେ ଗୋଟେ ତାଙ୍କ ପାଖରେ ଗୋଟେ ତାଙ୍କ କୋର୍ଟରେ ଗୋଟେ ଫିଜିସିଆନ୍ ଥିଲେ, ଯାହାର ନାଁ ଥିଲା ଜିଭାକା। ଜିଭାକାକୁ ସେ ଉଜ୍ଜୈନ ପଠାଇଥିଲେ, କାହିଁକି ନା ଯେତେବେଳେ କିଙ୍ଗ ପ୍ରଦ୍ୟୋତ ଜଣ୍ଡିସରେ ପୀଡ଼ିତ ଥିଲେ, ତାଙ୍କୁ ଠିକ୍ କରିବା ପାଇଁ ଆପଣଙ୍କର ବିମ୍ବିସାର ଜିଭାକାକୁ ପଠାଇଥିଲେ ଉଜ୍ଜୈନ, ଠିକ୍ ଅଛି। ଏଇଟା ଆପଣମାନେ ବୁଝିପାରିଥିବେ। ତାପରେ ଆମେ ନେକ୍ସଟ ଯଦି ଦେଖିବା, ସେ ଦେଖନ୍ତୁ ଫାଷ୍ଟ ସେ ହେଉଛନ୍ତି ପ୍ରଥମ ରାଜା ଯିଏ ଆପଣଙ୍କର ଷ୍ଟାଣ୍ଡିଂ ଆର୍ମିକୁ ଫାଷ୍ଟ ରଖିଥିଲେ। ସେମାନେ ଦେଖନ୍ତୁ, ଇତିହାସରେ ପ୍ରଥମେ ଯଦି ଷ୍ଟାଣ୍ଡିଂ ଆର୍ମିକୁ କିଏ ରଖିଥିଲା, ସେ ହେଉଛନ୍ତି ଆମର ବିମ୍ବିସାର। ଏବଂ ସେ ଗୋଟେ ନୂଆ ସିଟି ବିଲ୍ଡ କରିଥିଲେ, ଯାହାର ନାଁ ଥିଲା ରାଜଗୃହ। ଏଇଟା ବର୍ତ୍ତମାନ ଏକ୍ଜାମରେ ବହୁତ ସାରା ବହୁତ ଥର ଆସିଛି ଏଇ କ୍ୱେଶ୍ଚନଟି ଆପଣଙ୍କର, ମାନେ ରାଜଗୃହକୁ କିଏ ବିଲ୍ଡ କରିଥିଲେ ବା କିଏ ତିଆରି କରିଥିଲେ, ସେ ହେଉଛନ୍ତି ଆପଣ ବିମ୍ବିସାର। ଆଉ ଏଇ ସେନିଆ ଯେଉଁ ଆପଣ ଅଛି, ସେ ହେଉଛନ୍ତି, ସେଇଟା ମଧ୍ୟ କ୍ୱେଶ୍ଚନ୍ ଆସିଯାଏ କି ଆପଣ ଫାଷ୍ଟ ଇଣ୍ଡିଆନ୍ କିଙ୍ଗ ଯିଏକି ଆପଣଙ୍କର ରେଗୁଲାର ଷ୍ଟାଣ୍ଡିଂ ଆର୍ମିକୁ ରଖିଥିଲା, ସେ ହେଉଛି ବିମ୍ବିସାର ଏବଂ ତାଙ୍କୁ ସେନିଆ ମଧ୍ୟ କୁହାଯାଉଥିଲା। ଏବେ ଆମେ ଦେଖିବା ଅଜାତଶତ୍ରୁଙ୍କ ବିଷୟରେ। ଅଜାତଶତ୍ରୁ ହେଉଛନ୍ତି ବିମ୍ବିସାରଙ୍କ ପୁଅ ଏବଂ ତାଙ୍କର ଅନ୍ୟ ନାମ ହେଉଛି କୁଣିକା। ଏବଂ ତାଙ୍କର ସମୟ ମାନେ କାଳ ଥିଲା 492 BC to 460 BC, right. ଏବଂ ଅଜାତଶତ୍ରୁ ନିଜ ବାପା ମାନେ ଆପଣଙ୍କ ବିମ୍ବିସାରକୁ ମାରିକି ନିଜେ ହିଁ ରାଜଗାଦିରେ ବସିଥିଲେ ଏବଂ ସେ ମାନେ ମୋଷ୍ଟ ଆଗ୍ରେସିଭ୍ ପଲିସି ମାନେ ସବୁ ଫଲୋ କରୁଥିଲେ। ଯେମିତି ସେ ନିଜ ମାମୁଁ ଯିଏ ଆପଣଙ୍କର ପ୍ରସନ୍ନଜିତ, ତାଙ୍କ ଅଣ୍ଡର ଯେଉଁ କାଶୀ ଥିଲା ତାକୁ ମଧ୍ୟ ଛଡ଼େଇ ଆଣିଥିଲେ। ଏବଂ ସେ ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ କରିଥିଲେ, ସେଇଟା ହେଲା ଆପଣମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ସେ ରାଜଗୃହରେ ଗୋଟେ ଆପଣ ଯେଉଁ ରାଜଗୃହ ତିଆରି କରିଥିଲେ ଆପଣ ବିମ୍ବିସାର, ସେଇଠି ଗୋଟେ ୱାଚ୍ ଟାୱାର ବନେଇଥିଲେ, ଯେଉଁଠି ସେ ଆପଣ ଟୋଟାଲ୍ ରାଜ୍ୟର ସବୁ ଜିନିଷ ଦେଖିପାରୁଥିଲେ ସେ ଉପରେ ରହିକି ଏବଂ ରାଜ୍ୟ ଉପରେ ଯଦି କେହି ଆଟାକ୍ କରୁଛି, କ'ଣ କରୁଛି, ସବୁ ଜିନିଷ ସେ ଉପରେ ରହିକି ଜାଣିପାରେ। ସେଇଟା ବନେଇଥିଲେ ସେ ଆପଣଙ୍କର ରାଜଗୃହରେ, ଯାହାକୁ କହନ୍ତି ଜଲାଦୁର୍ଗ। ଏବଂ ସେଇଟା ଆପଣ ଭିଲେଜ୍ ଥିଲା ଆପଣ ପାଟାଳି ଭିଲେଜରେ, ଠିକ୍ ଅଛି। ଏବଂ ତାକୁ ସେଇଟା ଆପଣ ଗଙ୍ଗା ନଦୀ କୂଳରେ ଥିଲା, ଠିକ୍ ଅଛି। ଏବେ ଆମେ ଦେଖିବା ଉଦୟନଙ୍କ ବିଷୟରେ। ଉଦୟନ ହେଉଛନ୍ତି ଅଜାତଶତ୍ରୁଙ୍କ ପୁଅ ଏବଂ ତାଙ୍କର ସକ୍ସେସର। ଦେଖନ୍ତୁ, ସେ ତାଙ୍କ ରିଜନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ଦେଖନ୍ତୁ, ଯଦି ଏଇ ରିଜନରୁ କ୍ୱେଶ୍ଚନ୍ ଆସିକି ପାଟଳିପୁତ୍ରର ଯେଉଁ ରାଜ୍ୟ ଅଛି ସେଟାକୁ କିଏ ତିଆରି କରିଥିଲେ, ସେଇଟା ହେଉଛନ୍ତି ଉଦୟନ। ଦେଖନ୍ତୁ, ଯେମିତି ରାଜଗୃହକୁ ତିଆରି କରିଥିଲେ ଆପଣ ବିମ୍ବିସାର, ସେମିତି ଆପଣ ଦେଖନ୍ତୁ ଉଦୟନ ତିଆରି କରିଥିଲେ ପାଟଳିପୁତ୍ରକୁ ଏବଂ ସେ ରାଜଗୃହଠୁ ପାଟଳିପୁତ୍ରକୁ କ୍ୟାପିଟାଲ ମଧ୍ୟ ସିଫ୍ଟ କରିଦେଇଥିଲେ, ଠିକ୍ ଅଛି। କିନ୍ତୁ ଉଦୟନଙ୍କ ପରେ ଆଉ କେମିତି ମାନେ ଶକ୍ତିଶାଳୀ ରାଜା ନଥିବାରୁ ଆପଣଙ୍କର ହରଣ୍ୟକ ଡାଇନେଷ୍ଟିର ପତନ ଘଟିଲା। ଏବଂ ହରଣ୍ୟକ ଡାଇନେଷ୍ଟିର ଯିଏ ଲାଷ୍ଟ ରୁଲର ଥିଲେ ଦେଖନ୍ତୁ ନାଗଦଶକ, ତାଙ୍କର ଯିଏ ମହାମନ୍ତ୍ରୀ ଥିଲେ ଆପଣଙ୍କର ଶ୍ରୀଶୃଙ୍ଗ, ସେ ହିଁ ସେଠୁ ଷ୍ଟାର୍ଟ କଲେ ଶୃଙ୍ଗ ଡାଇନେଷ୍ଟି। ଶ୍ରୀଶୃଙ୍ଗ ଡାଇନେଷ୍ଟିର ସମୟକାଳ ହେଲା 412 ବିସିରୁ 344 ବିସି। ଏବଂ ଏହି ସମୟରେ ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଇଥିଲା, ସେଇଟା ହେଲା ଦେଖନ୍ତୁ ସେମାନେ ଅବନ୍ତୀକୁ ମଗଧ ସହ କନେକ୍ଟ କରିଦେଇଥିଲେ, ଠିକ୍ ଅଛି। ଏବଂ ସେମାନେ ମଗଧର ଗୋଟେ ପାର୍ଟ କରିଥିଲେ ଅବନ୍ତୀକୁ, ଠିକ୍ ଅଛି। ଏବଂ ଦେଖନ୍ତୁ, କାଳାଶୋକ ହେଉଛନ୍ତି ଆପଣଙ୍କର ଶ୍ରୀଶୃଙ୍ଗଙ୍କ ସକ୍ସେସର, ମାନେ ତାଙ୍କ ପରେ କାଳାଶୋକ ଆସିଥିଲେ ଏବଂ କାଳାଶୋକ ପରେ ଆପଣଙ୍କର ଶ୍ରୀଶୃଙ୍ଗ ଡାଇନେଷ୍ଟିର ମାନେ ପତନ ଘଟିଯାଇଥିଲା ଏବଂ ତାଙ୍କ ପରେ କେହି ଶକ୍ତିଶାଳୀ ରାଜା ନଥିଲେ। ଏବଂ କାଳାଶୋକ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ହୋଇଥିଲା, ସେଇଟା ହେଉଛି ଦେଖନ୍ତୁ ବୁଦ୍ଧିଷ୍ଟ କାଉନସିଲ୍ର ଆପଣ ସେକେଣ୍ଡ ମିଟିଂ ହେଇଥିଲା, ଯେଉଁଟା ଆପଣ କହନ୍ତି ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ସେଇଟା ବହୁତ ମାନେ ବୈଶାଳୀରେ ହେଇଥିଲା ଏବଂ ତାର ଟାଇମ୍ ହେଉଛି 383 BC, ଠିକ୍ ଅଛି। ଆମେ ଏବେ ଦେଖିବା ଆପଣଙ୍କ ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟିର ଆପଣଙ୍କର ଯେଉଁ ଫାଉଣ୍ଡର ଅଛନ୍ତି ଶ୍ରୀଶୃଙ୍ଗ ପରେ ସେ ଆପଣଙ୍କର ମହାପଦ୍ମନନ୍ଦ, ଯିଏ ହେଉଛନ୍ତି ନନ୍ଦ ଡାଇନେଷ୍ଟିର ଫାଉଣ୍ଡର, ସେ ଆପଣଙ୍କର ନନ୍ଦ ଡାଇନେଷ୍ଟିକୁ ଫାଉଣ୍ଡ କରିଥିଲେ। ତାଙ୍କର ସମୟ କାଳ ଥିଲା ଆପଣଙ୍କର 344 BC to 323 BC, ଠିକ୍ ଅଛି। ଏବଂ ମହାପଦ୍ମନନ୍ଦର ଆଉ ଗୋଟେ ନାଁ ଥିଲା, ତାଙ୍କର ନାଁ ହେଉଛି ସର୍ବକ୍ଷତ୍ରଣ୍ଟକ ଏବଂ ତାର ଅର୍ଥ ଥିଲା ଦେଖନ୍ତୁ ଅପରୁଟର ଅଫ୍ ଅଲ୍ କ୍ଷତ୍ର, ମାନେ ସେ ସମସ୍ତ କ୍ଷତ୍ରିୟଙ୍କୁ ପରାସ୍ତ କରିଦେଉଥିଲେ, ଏହା ହେଉଛି ପୁରାଣ ମତରେ। ଏବଂ ତାଙ୍କର ଆଉ ଗୋଟେ ନାଁ ଥିଲା ଯେଉଁଟାକି ଉଗ୍ରସେନ, ଏହା ହେଉଛି ପାଲି ଟେକ୍ସର ମତରେ ତାଙ୍କର ଅର୍ଥ ହେଉଛି ଓନର୍ ଅଫ୍ ହ୍ୟୁଜ୍ ଆର୍ମି। ଏଠି ଲେଖା ମଧ୍ୟ ହେଇଛି, ଦେଖିପାରୁଥିବେ, ତାଙ୍କ ପାଖରେ ବହୁତ ବଡ଼ ଆର୍ମି ଥିଲା, ଠିକ୍ ଅଛି। ମହାପଦ୍ମନନ୍ଦଙ୍କ ଆପଣଙ୍କର ଗୋଟେ ଆଠଟି ପୁତ୍ର ଥିଲେ ଏବଂ ତାଙ୍କର ସବୁଠୁ ଯିଏ ଛୋଟ ପୁତ୍ର ଥିଲେ ଆପଣଙ୍କର ଧନାନନ୍ଦ। ଧନାନନ୍ଦ ହେଉଛନ୍ତି ଆପଣଙ୍କର ମହାନ ପଦ୍ମନନ୍ଦଙ୍କ ସକ୍ସେସର, ମାନେ ତାଙ୍କର ପରେ ସେ ହିଁ ରାଜା ଥିଲେ। ନନ୍ଦ ଡାଇନେଷ୍ଟିର ଶେଷ ରାଜା ଧନାନନ୍ଦଙ୍କ ସମୟରେ ଆଲେକ୍ଜାଣ୍ଡାର ଭାରତକୁ ଆକ୍ରମଣ କରିଥିଲେ। ସେ ସମୟଟି ଥିଲା 326 BC। ସେ ସମୟରେ ଯେତେବେଳେ ଭାରତକୁ ଆସିଥିଲେ, ସେ ଗୋଟେ ଆପଣ ଝେଲମ ନଦୀ କୂଳରେ ଗୋଟେ ଯୁଦ୍ଧ କରିଥିଲେ ଆପଣଙ୍କର ମହାରାଜା ପୁରୁଷଙ୍କ ସହ ଏବଂ ସେଇଠି ସେ ପୁରୁକୁ ପରାଜୟ କରିଦେଇଥିଲେ, ପରାସ୍ତ କରିଦେଇଥିଲେ। ପୁରୁ ପରାସ୍ତ ହେବା ମଧ୍ୟରେ ଆପଣ କାରଣଟି ହେଲା ଆପଣଙ୍କର ଦେଖନ୍ତୁ, ସେ ସମୟରେ ରାଜାମାନଙ୍କ ମଧ୍ୟରେ ୟୁନିଟି ନଥିଲା, ସେଇଥିପାଇଁ ସେ ପରାସ୍ତ ହୋଇଗଲେ। ଏବଂ ସେ ଯେମିତି ପରାସ୍ତ ହୋଇଗଲେ, ସେ ଆପଣଙ୍କର ଯେଉଁ ରାଜ୍ୟଟି ଥିଲା ପୁରୁଷକୁ ଆପଣ ହ୍ୟାଣ୍ଡ ଓଭର କରିକି ସେଇଠୁ ସେ ରିଟର୍ଣ୍ଣ କରିଯାଇଥିଲେ ଆପଣଙ୍କର। ଏବଂ ସେ 323 ବିସିରେ ସେ ଆପଣ ବେବିଲନ୍ ପହଞ୍ଚିଗଲେ ଏବଂ ବେବିଲନ୍ ଯେମିତି ପହଞ୍ଚିଲେ, ଏଜ୍ ଅଫ୍ 33, 33 ବର୍ଷ ବୟସରେ ସେଇଠି ହିଁ ତାଙ୍କର ମୃତ୍ୟୁବରଣ ହୋଇଯାଇଥିଲା। ଆଲେକ୍ଜାଣ୍ଡାରଙ୍କ ଆକ୍ରମଣ ଫଳରେ ଦେଖନ୍ତୁ, ୟୁରୋପିଆନ୍ କଣ୍ଟ୍ରି ସହ ଆପଣ ସି ରୁଟ୍ ଏବଂ ଲ୍ୟାଣ୍ଡ ରୁଟ୍ କନେକ୍ଟ ହେଇଗଲା ଏବଂ ଓପନ୍ ହେଇଗଲା। ଫଳରେ ଆପଣଙ୍କର ଟ୍ରେଡ଼ିଂ ଯେଉଁ ଆପଣଙ୍କର ହେଲା ବଣିଜ୍ୟର ସୁବିଧା ହେଇପାରିଲା। ତା ସହିତ ଦେଖନ୍ତୁ, ଇଣ୍ଡିଆନ୍ ପଲିଟିସିଆନ୍ ଯେଉଁମାନେ ଥିଲେ, ତାଙ୍କର ଆଖି ମଧ୍ୟ ଖୋଲିଗଲା କି ଆପଣଙ୍କର ଗୋଟେ ୟୁନିଫାଇଡ଼ ଏମ୍ପାୟାର ଗଠନ କରିବା ପାଇଁ। ଏଇ ଥିଲା ଦେଖନ୍ତୁ ଆପଣଙ୍କର ମହାଜନପଦ, ତାପରେ ଆପଣ ହରିଣକ ଡାଇନେଷ୍ଟି ଏବଂ ଆପଣମାନଙ୍କର ନନ୍ଦ ଡାଇନେଷ୍ଟି, ତା ସହିତ ଆପଣମାନଙ୍କର ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ମୁଁ ଠିକ୍ସେ ବୁଝେଇ ପାରିଥିବି। ଆପଣ ମୋତେ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ମୁଁ ବୁଝେଇ ପାରିଲି ନା ନାହିଁ। ତ ଆପଣ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା, ଆପଣ ନେକ୍ସଟ ଚାପ୍ଟର ଆପଣ ଦେଖିବା, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କି ଆପଣମାନଙ୍କର ଜୈନ ପିରିୟଡ଼, ମାନେ ଜୈନିଜମ୍ ବା ଜୈନ ଧର୍ମ ବିଷୟରେ। ତ ଆପଣ ପୁଣି ଦେଖ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି।